ପାଦରେ ପଡ଼ିଛି ବେଡ଼ି। ପୂର୍ବରୁ ଶିକୁଳିରେ ବେଡ଼ି ପଡ଼ିଥିବା ବେଳେ ସେଥିରେ ଘା ହେବାରୁ ଶିକୁଳି ଖୋଲି ଏବେ ଲୁଗା ଏବଂ ଦଉଡ଼ିରେ ପଡ଼ିଛି ବେଡ଼ି। ପୁଅର ଚିକିତ୍ସା ପାଇଁ ମା ଦିନରାତି ସହାୟତାକୁ ଚାହିଁ ବସିଛି। ହେଲେ ଦୀର୍ଘ 15 ବର୍ଷରୁ ଅଧିକ ହେବ ପୁଅ ପାଦରୁ ଫିଟି ପାରୁନାହିଁ ବେଡ଼ି। ଏଭଳି ଜୀବନର କୋଷାଘାତରେ ଜୀବନ ବିତାଉଥିବା ଜଣେ ଯୁବକଙ୍କ କାହାଣୀ ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ ମାଧ୍ୟମରେ।
କେବେ ଫିଟିବ ପାଦରୁ ବେଡ଼ି? ପାଦରେ ପଡ଼ିଛି ବେଡ଼ି। ପୂର୍ବରୁ ଶିକୁଳିରେ ବେଡ଼ି ପଡ଼ିଥିବା ବେଳେ ସେଥିରେ ଘା ହେବାରୁ ଶିକୁଳି ଖୋଲି ଏବେ ଲୁଗା ଏବଂ ଦଉଡ଼ିରେ ପଡ଼ିଛି ବେଡ଼ି। ପୁଅର ଚିକିତ୍ସା ପାଇଁ ମା ଦିନରାତି ସହାୟତାକୁ ଚାହିଁ ବସିଛି। ହେଲେ ଦୀର୍ଘ 15 ବର୍ଷରୁ ଅଧିକ ହେବ ପୁଅ ପାଦରୁ ଫିଟୁନାହିଁ ବେଡ଼ି। ଏଭଳି ଜୀବନର କୋଷାଘାତରେ ଜୀବନ ବିତାଉଥିବା ଜଣେ ଯୁବକଙ୍କ କାହାଣୀ ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟରେ। ହସ ହସ ମୁହଁରେ ସମସ୍ତଙ୍କୁ ବଲବଲ କରି ଚାହିଁ ରହିଥିବା ଏହି ପିଲାଟିର ଦୁଃଖ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଓଠରେ ସବୁବେଳେ ହସ, ଯାହାକୁ ଦେଖୁଛି ହସି ପକାଉଛି। ହେଲେ ସେ କ'ଣ ବା ଜାଣେ ଯେ ତାର ଜୀବନ ଶିକୁଳି ବା ବେଡ଼ିରେ ବନ୍ଧା ହୋଇପଡ଼ିଛି। ଆଜ୍ଞା ହଁ, ଆମେ କହୁଛୁ କପ୍ତିପଦା ବ୍ଲକ ମାଙ୍କଡ଼ପଦା ପଞ୍ଚାୟତ ଝିଲିରିବଣି ଗ୍ରାମର ପଞ୍ଚୁ ସୋରେନ ଏବଂ ଦାନଗି ସୋରେନଙ୍କ ବଡ଼ ପୁଅ ମୁନୁ ସୋରେନଙ୍କ କଥା। ମୁନୁ ସୋରେନ ବୟସ 21ରେ ପହଞ୍ଚିଲାଣି। ଯେଉଁ ବୟସରେ ସେ ସାଙ୍ଗସାଥୀଙ୍କ ସହିତ ମୌଜ ମଜଲିସରେ ବିତାଇବା କଥା, ସେହି ବୟସରେ ଆଜି ସେ ଘର ଭିତରେ। ଘରୁ ବାହାରକୁ ପାଦ କାଢ଼ିଲେ ବାପା ମାଙ୍କ ଛାତିରେ ପଶୁଛି ଛନକା। ସେଥିପାଇଁ 21 ବର୍ଷର ପୁଅର ପାଦରେ ବେଡ଼ି ବା ଶିକୁଳି ପକାଇ ରଖିଛନ୍ତି ପରିବାର ଲୋକେ। ମୁନୁ ଜନ୍ମ ହେବା ସମୟରେ ବାପା ମା ବହୁତ ଖୁସି ଥିଲେ। ଘରର ବଡ଼ ପୁଅ ଦିନେ ବଡ଼ ମଣିଷ ହୋଇ ବାପା ମାଙ୍କ ସାହାରା ହେବ। ହେଲେ ଜନ୍ମର ମାତ୍ର କେଇ ବର୍ଷ ପରେ ପୁଅର ଦେଖା ଦେଇଥିଲା ମସ୍ତିଷ୍କ ବିକୃତି। ଯାହାକୁ ଦେଖିବ ବାଡ଼େଇବ, ନହେଲେ କାମୁଡ଼ିଦେବ। ଖେଳୁ ଖେଳୁ କୁଆଡ଼େ ଚାଲିଯାଏ, କେହି ଆଉ ଖୋଜି ପାଆନ୍ତି ନାହିଁ। ବାରମ୍ବାର ଏପରି ହେବା ପରେ ଶେଷରେ ପୁଅକୁ ଆଉ ପଦାକୁ ଛାଡ଼ିଲେ ନାହିଁ ମା ବାପା। 7 ବର୍ଷ ବୟସରୁ ପୁଅ ପାଦରେ ପଡ଼ିଲା ଶିକୁଳି। ଶିକୁଳିରେ ଘର ଭିତରେ ବନ୍ଧା ହୋଇ ରହୁଥିଲା ମୁନୁ। ହେଲେ ଏତେ କମ୍ ବୟସରେ ଶିକୁଳିରେ ବନ୍ଧା ହୋଇ ରହିବା ଫଳରେ ଗୋଡ଼ରେ ଘା ହୋଇଯାଇଥିଲା, ଯାହାଫଳରେ ଡାକ୍ତର ଦେଖାଇବା ପରେ ପାଦରୁ ଲୁହା ଶିକୁଳି ତ ଫିଟିଲା, ହେଲେ ଲୁହା ବଦଳରେ ପାଦରେ ପଡ଼ିଲା ଦଉଡ଼ି ବା ଲୁଗାର ବେଡ଼ି। ଏମିତି ଅବସ୍ଥାରେ ଆଜକୁ 15 ବର୍ଷରୁ ଅଧିକ ହେବ ସେ ଘର ଭିତରେ ରହିଥିବା ବେଳେ ତାର ନିତ୍ୟକର୍ମ ସାନ ଭଉଣୀ ସାଙ୍ଖି ଓ ମା ଦାନଗୀ କରିଥାନ୍ତି। ବାପା ଦିନ ମଜୁରିଆ, ଯାହା ରୋଜଗାର କରନ୍ତି ସେଥିରେ ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କୁ ଦାନା ଯୋଗାଇଥାନ୍ତି। ସେଥିରେ ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ପେଟକୁ ଦାନା ଯୋଗାଇବା କଷ୍ଟ ହୋଇଥାଏ। ସେଭଳି ଅବସ୍ଥାରେ ପୁଅର ଚିକିତ୍ସା କଥା ଚିନ୍ତା କରିବା କଷ୍ଟକର। ତଥାପି ପୁଅକୁ ଅନେକ ଥର ନେଇ ଉଦଳା, କପ୍ତିପଦା ଓ ବାରିପଦାରେ ଡାକ୍ତର ଦେଖାଇଥିବା ବେଳେ ଅଧିକ ଚିକିତ୍ସା ପାଇଁ ଡାକ୍ତର ତାଙ୍କୁ କଟକ ଏବଂ ଭୁବନେଶ୍ୱର ଡାକ୍ତରଖାନାକୁ ଯିବାକୁ କହିଛନ୍ତି। ହେଲେ ପାଖରେ ସମ୍ବଳ ନଥିବାରୁ ଭାଗ୍ୟକୁ ଆଦରି ପୁଅକୁ ଘରେ ବାନ୍ଧି ରଖିଛନ୍ତି ବାପା ମା।
ଏ ତାର ପାଗଳା ହେଇଛି।
କେବେରୁ?
ଛୁଆଟି ପାଖରୁ ପାଗଳା ହେଇଛି।
ତାପରେ?
ବୁଲୁଛି ଚାରିଆଡ଼େ, ତାକୁ କିଏ ଖେଦିବ, ତାକୁ କିଏ ଗୋଡ଼େଇବ? ଏ ଭରା ଏ ବର୍ଷା ତାର ଖରାବେଳେ କିଏ ଗୋଡ଼େଇବ ତାକୁ?
ହଁ।
ସେ ତାକୁ ଥରେ ଛଡ଼େ, ଥରେ ତାକୁ ଛାଡ଼ିଲେ ଧାଇଁବ, ଯେ ପାରାଟା ସେଠି ଧାଇଁବ। ଥରେ ଯାଇଥିଲା ବଣ ଆଡ଼େ, ତାକୁ ଖୋଜି ଖୋଜି ପାଇଲା। ଆଉ ଥରେ
ସେଇଥିଲାଗି କେମିତି ରଖିଛ ତାକୁ?
ତାକୁ ବାନ୍ଧିକି ରଖିଛି।
କୋଉଥିରେ?
କପଡ଼ାର।
କପଡ଼ାରେ କେତେ ବର୍ଷ ହେଲା ବାନ୍ଧିକି ରଖିଛ?
ଛୁଆଟି ପାଖରୁ।
ବାନ୍ଧିକି ରଖିଛ ନାଇଁ?
ତମ ନାଁ କ'ଣ?
ସାଙ୍ଖି ସୋରେନ।
କ'ଣ ହେଇଛି ଭାଇଙ୍କର?
ଜଡ଼ା ହେଇଛି।
ଆଉ?
ମୁଣ୍ଡ କାମ ଦଉନି।
କେବେଠାରୁ?
ଛୋଟ ଠାରୁ।
ଜନ୍ମ ପାଖରୁ?
ହଁ।
ଦେଇକି ଭାଇ ଏବେ କୋଉଠି ଅଛନ୍ତି?
ଘରେ।
କେମିତି ଅବସ୍ଥାରେ?
ଗୋଡ଼ ବାନ୍ଧି ଦେଇଛେ।
ଗୋଡ଼ କାହିଁ ବାନ୍ଧିଛ?
ସେ ସବୁଆଡ଼େ ଧାଉଁଛି, କିଏ ଗୋଡ଼େଇ ବୋଲିବ?
କେତେ ବର୍ଷ ହେଲାଣି ଏମିତି ବାନ୍ଧିକି ରଖିଛ?
ହଉଛୁ ଡାକ୍ତର ଦେଖାଉଛ?
ନା।
କ'ଣ ପାଇଁ?
ପଇସା ପତ୍ର କେଠି ପାଇବା? ଆମର ତ ଗରିବ ଲୋକ, କାମ କରୁଛେ, ଚଳୁଛେ।
10 ବର୍ଷ, 10 ବର୍ଷ ହେଲାଣି ତାକୁ ଚେନ୍ରେ ବନ୍ଧା ହେଉଛି। ତାପରେ ଛୁଆକୁ ଚେନ୍ରୁ ଫିଟେଇ ଦେଲା ବେଳକୁ ସେ ବାହାରକୁ ପଳେଇଗଲା। ବାହାରେ ତାକୁ ସମସ୍ତେ ଖୋଜାଖୋଜି କରିକି ଆଣିକି ଘର ଏବେ ଲୁଗାରେ ବନ୍ଧା ହେଇକି ରଖାହେଉଛି।
ଟ୍ରିଟମେଣ୍ଟ କରୁନା?
ଟ୍ରିଟମେଣ୍ଟ ପାଇଁ ତ ପଇସା ପତ୍ର ନାହିଁ। ସେମାନେ ତ ଖଟିଲେ ଖାଉଛନ୍ତି, ଛୁଆମାନଙ୍କୁ କେମିତି ଭଲ କରିବେ?
ତେବେ ଘଟଣା ବାବଦରେ ପଚାରି ବୁଝିବାକୁ ଆମେ ପହଞ୍ଚିଥିଲୁ କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳଙ୍କ ନିକଟରେ। ଉପଜିଲ୍ଲାପାଳ ମହାଶୟ ପୁରା ଘଟଣା ଶୁଣିବା ପରେ ଖୁବ୍ ଶୀଘ୍ର ସରକାରୀ ଯୋଜନାରେ ତାକୁ ସହାୟତା ଏବଂ ଚିକିତ୍ସା ଯୋଗାଇ ଦେବେ ବୋଲି କହିଛନ୍ତି।
ନାଇଁ, ତାର ତ ଖବର ମୋ ପାଖରେ ସେମିତି କିଛି ପହଞ୍ଚି ନାହିଁ। ତଥାପି ମୁଁ ବିଡ଼ିଓ କର୍ତ୍ତୃପକ୍ଷଙ୍କୁ କହିବି, ସେ ଏନକ୍ୱାରି କରିବେ ଏବଂ ତାଙ୍କୁ କେମିତି ଉଦ୍ଧାର କରାଯାଇପାରିବ ଏବଂ କ'ଣ ହେଇଛି ଘଟଣା ସେ ଏନକ୍ୱାରି କରିକି ମୋତେ ରିପୋର୍ଟ ଦେଲା ପରେ ମୁଁ ପଦକ୍ଷେପ ନେବି।
ତେବେ ଆଜକୁ 15 ବର୍ଷରୁ ଅଧିକ ହେବ ଏଭଳି ଅବସ୍ଥାରେ ମୁନୁ ସୋରେନ ଘର ଭିତରେ ଶିକୁଳିରେ ବନ୍ଧା ହୋଇ ରହିଥିବା ବେଳେ ତାଙ୍କ ପ୍ରତି କାହାର ନଜର ନ ପଡ଼ିବା ନିଶ୍ଚିତ ଭାବେ ସମ୍ବେଦନଶୀଳ ଘଟଣା। ତେବେ ସବୁ ପରେ କେବେ ମୁନୁ ପାଦରୁ ବେଡ଼ି ଫିଟୁଛି ଏବଂ ସ୍ୱାଭାବିକ ଭାବେ ସେ ଜୀବନ ବିତାଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।